ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ଆପଣଙ୍କ ମନରେ କିଛି ଛୋଟିଆ ପ୍ରଶ୍ନ ଅଛି କିମ୍ବା ସମସ୍ୟା ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖିବେ। ଆଜି ଆମେ ଟିପ୍ସରେ ଜାଣିବା କେମିତି ଜାଣିବା ଆମେ ଘରେ ବାସ୍ତୁଦୋଷ ଅଛି ବୋଲି। ଆସନ୍ତୁ ଜାଣିବା। ଛାତ ଦୁମଦୁମ ହେବା, ବିନା କାରଣରେ ଛୋଟ ପିଲା ଘରେ କାନ୍ଦିବା, ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଆସିବା, ଆମେ ଜାଣିବା ଘରେ ବାସ୍ତୁଦୋଷ ଥାଇପାରେ। ବିନା କାରଣରେ ଗୃହରେ ରକ୍ତ ଛିଟା ଲାଗିବା, ବାରମ୍ବାର ହାତ ଗୋଡ଼ କଟିଯିବା ଏବଂ ଅନ୍ଧାର ହେଲେ ଭୟ ଲାଗିବା, ଆମେ ଜାଣିବା ଘରେ ବାସ୍ତୁଦୋଷ ଥାଇପାରେ। ବିନା କାରଣରେ ଅଯଥା କଳହ, ମାଲିମକଦ୍ଦମା ଏସବୁ ବାସ୍ତୁଦୋଷ କାରଣରୁ ହୋଇଥାଏ। ଉଚ୍ଚ ରକ୍ତଚାପ, ମାନସିକ ଅଶାନ୍ତି, ଘରେ ଭୋଜନ ନଷ୍ଟ ଏବଂ ରୁଷିବା, ରାତିରେ ଖାଇବାନି, ଉପବାସ ରହିବା, ଏସବୁ ବାସ୍ତୁଦୋଷ କାରଣ ହୋଇପାରେ। ଗୃହରେ ବାରମ୍ବାର ଇଲେକ୍ଟ୍ରୋନିକ୍ସ ଜିନିଷ ପୋଡ଼ିଯିବା, ଶୁଭ କାର୍ଯ୍ୟ ହେବାରେ ବିଳମ୍ବ ହେବା କିମ୍ବା କୌଣସି କାର୍ଯ୍ୟ ଘର ହେଉ କୌଣସି କାର୍ଯ୍ୟ ଆରମ୍ଭ କରୁ କରୁ ଅଟକିଯିବା, ଏହା ମଧ୍ୟ ବାସ୍ତୁଦୋଷର କାରଣ ହୋଇପାରେ। ଗୃହରେ ନିଜ ନିଜ ମଧ୍ୟରେ ମତାନ୍ତର, ମନାନ୍ତର ଏବଂ ମତ ପାର୍ଥକ୍ୟ, ମାନସିକ ଅବସାଦ, ଆତ୍ମହତ୍ୟା ପ୍ରବଣତା, ମାରାତ୍ମକ କ୍ୟାନ୍ସର ଭଳି ରୋଗ, ବଡ଼ ବଡ଼ ହୃଦଘାତ ଭଳି ରୋଗ ବାସ୍ତୁଦୋଷର ମଧ୍ୟ କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ କାରଣ ରହିଛି, ତା ସହିତ ଅନେକ ଗୁଡ଼ିଏ କାରଣ ରହିଛି। ଆମେ ଯେମିତିକି ଘର ପାଖରେ ଆମେ ବୃକ୍ଷ କଥା ବି ମଧ୍ୟ କହୁଛେ। କେବେ ହେଲେ ବାସ୍ତୁ ନିୟମ କାହାରିକୁ କହିନି କୌଣସି ବାସ୍ତୁ ବିଜ୍ଞାନ, ଜିଓ ବିଜ୍ଞାନ କୌଣସି ଗଛ କାଟିବା ପାଇଁ, କିନ୍ତୁ କେତେ ଗୁଡ଼ିକ ଗଛ ଘର ନିକଟରେ ରହିଲେ ଘର ପାଇଁ ବିପଦ ହେଇଥାଏ। ଯଥା ବହୁତ ବଡ଼ ଗଛ ଘର ପାଇଁ ବିପଦ ହେଇଥାଏ, କାରଣ ବାତ୍ୟା ଯଦି ଆସିବ ଘର ଉପରେ ଭାଙ୍ଗି ପଡ଼ିପାରେ। ତେଣୁ ଏହାକୁ ମଧ୍ୟ ବାସ୍ତୁଦୋଷ କୁହାଯାଏ। ଘର ନିକଟରେ କଣ୍ଟା ଜାତୀୟ ଗଛ ତଥା ବରକୋଳି ଗଛ ଘର ପାଇଁ ଘର ନିକଟରେ ଶୁଭ ହୋଇନଥାଏ, କିନ୍ତୁ ବରକୋଳି ବହୁତ ଶୁଭ, ଘରଠାରୁ ଯଦି ଦୂରରେ ବା ବାଡ଼ିରେ ରହିବା ନିହାତି ଦରକାର। ଲିମ୍ବ ଗଛ ଗୃହର ଯଦି ଦକ୍ଷିଣରେ ରହିବ ତେବେ ବହୁତ ଶୁଭ ହୋଇଥାଏ। ଦକ୍ଷିଣା ପବନ ଘରକୁ ବାଜିଲେ ସଦାସର୍ବଦା ସ୍ୱାସ୍ଥ୍ୟ ଭଲ ରହେ ଏବଂ ଲିମ୍ବ ପତ୍ରର ପବନ, ଲିମ୍ବ ଗଛର ପବନ ଆସି ବାଜିଲେ ଯେଉଁଟାକ ଆମ ସ୍ୱାସ୍ଥ୍ୟରେ ସମସ୍ୟା ଥିଲେ ଧୀରେ ଧୀରେ ଠିକ୍ ହେଇଯାଏ ଏବଂ ବାସ୍ତୁ ଦୋଷ ମଧ୍ୟ ଠିକ୍ ହେଇଥାଏ। ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି ଯେ ଦକ୍ଷିଣ ଯଦି ଆମେ ଦ୍ୱାର କରୁଛୁ, ଘରେ ଯଦି ଦକ୍ଷିଣା ପବନ ବାଜୁଛି, ତେବେ ଅନେକ ବାସ୍ତୁବିଦ କହୁଛନ୍ତି ଯେ ଦକ୍ଷିଣ ଦ୍ୱାର ଅଶୁଭ ବା ଦକ୍ଷିଣା ପବନ। ନାହିଁ ଦର୍ଶକ ବନ୍ଧୁ, ଦକ୍ଷିଣ ଦ୍ୱାର ସଦାସର୍ବଦା ଶୁଭ। ଆମେ ଯଦି ଦେଖିବା ସର୍ବଶ୍ରେଷ୍ଠ ଏ ପୃଥିବୀର କଳା ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇକରି ରାଜା ଯାଆନ୍ତି, ଯାହା ରାଜଦ୍ୱାର ବୋଲି କୁହାଯାଏ, ଯେଉଁଠି ଦ୍ୱାରପାଳ ହେଉଛନ୍ତି ହନୁମାନ। ଯଦି ଆପଣଙ୍କର ଦକ୍ଷିଣ ଦ୍ୱାର ଥାଏ, ଉପଯୁକ୍ତ ସ୍ଥାନରେ ନଥାଏ, ତେବେ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଯଦି ଫଟୋ ଚିତ୍ର ଲଗେଇଦେବେ, ଦେଖିବେ ଏସବୁ ସମସ୍ୟା କଟିଯିବ। କିନ୍ତୁ ସଦାସର୍ବଦା ଆପଣ ଲକ୍ଷ ଲକ୍ଷ ଲୋକ ମୋତେ ପଚାରୁଥିଲେ, ସାର୍ ଦକ୍ଷିଣ ଦ୍ୱାର ସମସ୍ତେ କହୁଛନ୍ତି ଭୁଲ। ତେବେ କେବେ ହେଲେ ଦକ୍ଷିଣ ଦ୍ୱାର ଭୁଲ ହୁଏନି, ଦକ୍ଷିଣ ଦ୍ୱାର ସଦାସର୍ବଦା ମଧ୍ୟ ଶୁଭ ରହିଥାଏ। ଇଏ ତ ଥିଲା ଆଜିର ଟିପ୍ସ। ଏବେ କିଏ ପ୍ରଥମ କଲର୍ସ ଅଛନ୍ତି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ବସନ୍ତ କୁମାର ପୃଷ୍ଟି, ମୁଁ ଭୁବନେଶ୍ୱରରୁ କହୁଛି।
ବସନ୍ତ ସାର୍, ଆପଣଙ୍କର କ'ଣ ରହିଛି ସମସ୍ୟା?
ମୋର କ'ଣ ପ୍ରୋବ୍ଲେମ ହଉଛି, ପୁଅଟି ହେଲାଣି 42, କିନ୍ତୁ ବିବାହ ହେଇପାରୁନାହିଁ। ତାର ଟିକେ ଗୋଡ଼ ଟିକେ ଛୋଟ ଅଛି, ବିବାହ ହେଇପାରୁନି। ବାସ୍ତୁ ଦୋଷ ନା କଣ କଲେ କଣ ହେଇପାରିବ?
ଆପଣଙ୍କ ଆଉ କ'ଣ ସମସ୍ୟା ହେଉଛି?
ମାନସିକ ଅଶାନ୍ତି ରହୁଛି।
ମାନସିକ ଅଶାନ୍ତି। ତେବେ ଆପଣଙ୍କର ପାଇଖାନା ଆଉ ସିଡ଼ି କେଉଁ ଜାଗାରେ ଅଛି?
ପାଇଖାନା ଅଛି ଉତ୍ତର ଆଉ ପଶ୍ଚିମ କୋଣରେ।
ଏକ୍ଜାକ୍ଟ ଡିଗ୍ରୀ ଅନୁସାରେ ଆପଣ ଦେଖିଛନ୍ତି ସେଟା ଉତ୍ତର ପଶ୍ଚିମ କୋଣରେ ରହିଛି?
ଏହା ତ ଆମ ଘରର ଉତ୍ତର କୋଣ ଅଛି, ତାପରେ ସିଡ଼ିଟା ଅଛି ଦକ୍ଷିଣ ପଶ୍ଚିମ କୋଣରେ। ଆଉ
ଦକ୍ଷିଣ ପଶ୍ଚିମ କୋଣରେ ଠିକ୍ ସିଡ଼ି ଅଛି। ଘରର ଦ୍ୱାର, ମୁଖ୍ୟ ଦ୍ୱାର କେଉଁ ଦିଗରେ ଅଛି?
ଦକ୍ଷିଣ ଦିଗକୁ।
ଆପଣଙ୍କର ଘର ଛାତ ଉପରେ ପାଣି ଟାଙ୍କି କେଉଁ ଜାଗାରେ ଅଛି?
ଦକ୍ଷିଣ ପଶ୍ଚିମ କୋଣରେ।
ଦକ୍ଷିଣ ପଶ୍ଚିମ କୋଣରେ। ଐଶାନ୍ୟ କୋଣରେ କ'ଣ ରହିଛି?
ଐଶାନ୍ୟ କୋଣରେ ମାନେ ଘର ଭିତରେ ଅଛି ରୋଷେଇ ଘରଟା, ଘର ବାହାରେ ଅଛି କୂଅଟା।
ଐଶାନ୍ୟ କୋଣ, ଘର ଭିତରେ ଐଶାନ୍ୟ କୋଣରେ ରୋଷେଇ ଘର ରହିଛି।
ଆଜ୍ଞା।
ଅଗ୍ନି କୋଣରେ କ'ଣ ରହିଛି?
ଅଗ୍ନି କୋଣରେ ମାନେ ବାଟ ଘରଟା ଅଛି ତ ଯିବା ଆସିବା କରୁଛନ୍ତି, ସେଠି ଇଲେକ୍ଟ୍ରିକ ମିଟର ଫିଟର ଗୁଡ଼ା ଅଛି। ଆଉ
ଦେଖନ୍ତୁ, ଐଶାନ୍ୟ କୋଣ ହେଉଛି ଜଳର ସ୍ଥାନ, ସେଇ ଜାଗାଟା ପୁରା ଥଣ୍ଡା ରହିବା ଦରକାର, ସେଟା ହେଉଛି ୱାଟର ଏରିଆ। ସେଇଠି ଫାୟାର ରହିଛି ବା ଅଗ୍ନିତତ୍ତ୍ୱ ରହିଛି, ଯାହା ମାନସିକ ଅଶାନ୍ତି ଆଣିଥାଏ ଏବଂ ଅନେକ କାର୍ଯ୍ୟ ହଉ ହଉ ଅଟକି ଯାଇଥାଏ। ଏବଂ ଆମେ ଯଦି ଦେଖିବା ଆପଣଙ୍କ ଘରେ ଦ୍ୱାର ଦୋଷ ମଧ୍ୟ ରହିଛି। ତେବେ ଚିନ୍ତା କରନ୍ତୁନି, ଜିଓ ବିଜ୍ଞାନ ଏଭଳି ଉପାୟ ରହିଛି ମୁଁ ଆପଣଙ୍କୁ ଯେଉଁ ଦେଉଛି, ଆପଣ ଯଦି ତାକୁ କରନ୍ତି ଆପଣଙ୍କର ଯେଉଁ ବିବାହ ବିଳମ୍ବ ହେଇଛି ତା ନିଶ୍ଚୟ ଠିକ୍ ହେଇଯିବ। ଐଶାନ୍ୟ କୋଣରେ ରୋଷେଇ ଘର ରହିଛି, ଆପଣ ଐଶାନ୍ୟ କୋଣର ଯେଉଁ ଅଗ୍ନି କୋଣ ରହିଛି ସେଇ ସ୍ଥାନକୁ ରୋଷେଇ କରନ୍ତୁ ଏବଂ ଐଶାନ୍ୟ କୋଣରେ ଏକ ପାତ୍ରରେ ସଦାସର୍ବଦା ପାଣି ରଖନ୍ତୁ। ଏବଂ ଅଗ୍ନି କୋଣରେ ଆପଣ ଯେଉଁ ଦ୍ୱାର ରହିଛି, ଅଗ୍ନିକୋଣ ଦ୍ୱାର ସମ୍ମୁଖରେ ଆପଣ ଅଷ୍ଟଧାତୁର ଗୋଟେ ସ୍ୱସ୍ତିକ ଲଗେଇ ଦିଅନ୍ତୁ ଏବଂ ଗଣେଶ ଶଙ୍ଖ ସହିତ ଗଣେଶ ରୁଦ୍ରାକ୍ଷ ଆପଣ ଯଦି ସ୍ଥାପନ କରିକିରି ପୂଜା କରନ୍ତି ବିଧିବିଧାନରେ, ପୁଅର ଜାତକ ଚକ୍ରରେ ଲଗ୍ନ ଭାବର ଲଗ୍ନ ପଞ୍ଚମ ନବମ ଏ ସ୍ଥିତିକି ଦେଖିକି ଆପଣ ଶୁଭ ତିଥି ବାହାର କରିକିରି ଯଦି ଏଟାକୁ ସ୍ଥାପନ କରନ୍ତି, ଯେଉଁ ବିବାହ ବିଳମ୍ବ ହେଉଛି, ମାନସିକ ଅଶାନ୍ତି ହେଉଛି, ଗଣେଶ ଶଙ୍ଖ ସହିତ ଗଣେଶ ରୁଦ୍ରାକ୍ଷକୁ ସ୍ଥାପନ କଲେ ଦେଖିବେ ଏହିସବୁ ସମସ୍ୟା ଆପଣଙ୍କୁ ଦୂର ହୋଇଯିବ ଏବଂ ବିବାହ ପାଇଁ କୌଣସି ସମସ୍ୟା ହେବନି। ପ୍ରତିଦିନ ଘରକୁ ଭଲ ଭାବରେ ସଫା କରନ୍ତୁ, ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ନହେଲେ ଶଙ୍ଖରେ ଜଳ ରଖି ଛିଞ୍ଚନ କରନ୍ତୁ ଏବଂ ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛି ଦିଅନ୍ତୁ। ଘରୁ ନକାରାତ୍ମକ ଶକ୍ତି କମିଯିବ ଏବଂ ଯେଉଁ ଶୁଭ କାର୍ଯ୍ୟରେ ସମସ୍ୟା ହେଉଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସୁରେନ୍ଦ୍ର, କାକଟପୁରରୁ କହୁଛି।
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମର ପୈତୃକ ଜାଗା ଯୋଉ ଥିଲା, ସେ ପୈତୃକ ଜାଗା ପରେ ଆଉ ଆମର ପଡୋଶୀ ଯେ ଆମର ଭାଇଆ, ତାଙ୍କର ଜାଗା ଗୋଟେ ଥିଲା, ଆମେ କିଣି ନେଇଛୁ।
ଆଜ୍ଞା, କୋଉ ଦିଗରେ?
ପଟରେ ସେଟା।
କୋଉ ଦିଗରେ ଥିଲା?
ପଶ୍ଚିମ ପଟରେ।
ପଶ୍ଚିମ ପଟ କିଣିଛନ୍ତି, ଠିକ ଅଛି, କୁହନ୍ତୁ।
ତାପରେ ବାସ୍ତୁଶାସ୍ତ୍ର ବାଲାଙ୍କୁ ଡାକିକିରି, ଗାଁ ଗାଉଁଳି ତାଙ୍କୁ ଡାକିକିରି ପଚାରିଲୁ, ସେ ଦେଖିଲେ, କହିଲେ ତମେ ଯଦି ହାତ ଖଣ୍ଡେ ଛାଡିକିରି ଘର କରିବ ପଶ୍ଚିମ ପଟରୁ ତାହେଲେ ଭଲ ହବ, ଯଦି ନହେଲା ଟିକେ ଅଶୁଭ ହବ। ତାପରେ ଆମ ମଝିଆ ଭାଇ କଣ କଲେ ନା ଭାଗ ବାଣ୍ଟି ଦେଲେ, ଯାହା ଥିଲା ତିନି ଭାଗ କରିଦେଲେ। ମୋର ପଶ୍ଚିମ ପଟୁ, ମୁଁ ସାନ ଭାଇ, ପଶ୍ଚିମ ପଟକୁ ମୋର ଜାଗାଟା ପଡିଯାଉଛି।
ଆଜ୍ଞା।
ସେଟା ମୋର ପୈତୃକ ସମ୍ପତ୍ତିରୁ 2 ହାତ ରହୁଛି ଆଉ ସିଏ 9 ହାତ ରହୁଛି। ତେଣୁ କରିକିରି ମୁଁ ଘର କରିପାରୁନି, ଅସୁବିଧାର ସମ୍ମୁଖୀନ ହଉଛି।
ଆପଣ ଘର କରିବାରେ କ'ଣ ସମସ୍ୟା ଆସୁଛି? ଆପଣଙ୍କ ଜାଗାକୁ 2 ହାତ, ଅର୍ଥାତ୍ ପୂର୍ବ ଭାଗଟା ଆପଣଙ୍କର ରହିଲା, ପଶ୍ଚିମରୁ 9 ହାତ ତ ଠିକ୍ ଅଛି, ଅସୁବିଧା ଆପଣଙ୍କୁ କ'ଣ ହେଉଛି?
ନା, ପଶ୍ଚିମରୁ ଯୋଉ 9 ହାତ, ଆମେ ପରା ସେ 9 ହାତଟା ହଉଛି କିଣା ଜାଗା।
ଆପଣଙ୍କର ଯେହେତୁ ଭାଇ ଭାଗ ଅଛି, ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ ଏ ପ୍ରଶ୍ନ ସାର୍ଙ୍କର ଏବଂ ଏ ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ଯେହେତୁ 3 ଭାଇ, କେତେବେଳେ 5 ଭାଇ ହେଇଯିବେ, କେତେବେଳେ 6 ଭାଇ ହେଇଯିବେ, ଯଦି ଜାଗା ପୁରା ବଢ଼ା ହେଉଛି, ଭାଇମାନଙ୍କ ଭିତରେ ସମ୍ପୂର୍ଣ୍ଣ ଜାଗାକୁ ଭାଗ ହେବ, ତେବେ ଯଦି ସେଇ ବୃଦ୍ଧି ହେଇଛି ତେବେ କୌଣସି ସମସ୍ୟା ନାହିଁ। ଏବଂ ସେଇଟା ଭାଗ ଭାଗ କରିକିରି ଯଦି ଘର ନିର୍ମାଣ କରିବେ କିଛି ଅସୁବିଧା ହେବନି। ଆପଣ ଘର ନିର୍ମାଣ କରନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଦେଖିବା ଦର୍ଶକ ବନ୍ଧୁ, ଆଉ କିଏ କଲର୍ସ ଅଛନ୍ତି, ନେଇଯିବା ଫୋନ୍। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ପ୍ରଦାନ କରନ୍ତୁ।
ନରେନ୍ଦ୍ର ଦାସ, ବାଲେଶ୍ୱର।
କୁହନ୍ତୁ ଶରଣ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ମାନେ ଟିକେ ଘର ଟିକେ ଅଶାନ୍ତି ରହୁଛି, ଆମର ପିଲାପିଲି ଟିକେ ପଢ଼ାପଢ଼ି ଉପରେ ଟିକେ ଗୁରୁତ୍ୱ ଦେଉନାହାନ୍ତି।
ଆଜ୍ଞା।
ଆଉ ତେଣୁ ତାପରେ ପିଲା ଟିକେ ତାର ପୁଅର ମୁଁ ଭାବୁଥିଲି କ'ଣ ପାଇଁ ସେ ପଢ଼ା ପ୍ରତି ଗୁରୁତ୍ୱ ନାହିଁ, ଖେଳ ପ୍ରତି ଟିକେ ଇଣ୍ଟରେଷ୍ଟ ରହୁଛି। ଆଉ ଘର କ'ଣ ପ୍ରୋବ୍ଲେମ ରହୁଛି ସେଇଟା ଟିକେ।
ଆଉ କ'ଣ ସମସ୍ୟା? ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଅଛି?
ଏମିତି ଟିକେ ଟିକେ ପ୍ରୋବ୍ଲେମ ରହୁଛି।
କ'ଣ ପ୍ରୋବ୍ଲେମ ହେଉଛି ସ୍ୱାମୀ ସ୍ତ୍ରୀ?
ଏମାନେ ମନେ କରନ୍ତୁ ମୁଁ ଯେଟା କହୁଛି ସେଟାକୁ ସେ ମାନେ ମାନୁନି, ମାନେ ଗ୍ରହଣ କରୁନି ଟାଇପର।
ଆଉ କ'ଣ ରହୁଛି ଘରେ?
ଏଇ ଆପଣଙ୍କର ରହୁଛି କ'ଣ ଟିକେ ଘରେ ମାନେ ଡିଷ୍ଟର୍ବାନ୍ସ, ଏଇ ଘର ବାସ୍ତୁଟା କ'ଣ ଠିକ୍ ଅଛି ନା ସେଇଟା ମୁଁ।
ନାଇଁ, ଆପଣଙ୍କର କ'ଣ ସମସ୍ୟା ହେଉଛି କୁହନ୍ତୁ?
ସମସ୍ୟା ମାନେ ଏଇ ତ ଆପଣଙ୍କର ଟିକେ ପିଲା ଟିକେ ପଢ଼ାପଢ଼ିରେ ଧ୍ୟାନ ଦଉନାହାନ୍ତି।
ପିଲାମାନଙ୍କର ପାଠ ପଢ଼ାରେ ଧ୍ୟାନ ଦଉନାହାନ୍ତି, ଖେଳୁଛନ୍ତି। ଠିକ୍ ଅଛି। ପିଲାର ବୟସ କେତେ?
ପିଲାର ଗୋଟେ ଆପଣଙ୍କର 17 ପ୍ଲସ୍ ଗୋଟେ ପୁଅର।
18 ବର୍ଷ ପୁଅ, +2 ୟା +3 ପଢ଼ୁଛି ୟା ଇଞ୍ଜିନିୟରିଂ କରୁଛି?
+2 ପାସ୍ କରିଛି, +3 ଆଡ଼ମିସନ୍ ହେଇଛି ଏବେ।
+3 ଆଡ଼ମିସନ୍ ହେଇଛି। ଆଉ ପିଲା କ'ଣ କରୁଛି?
ଆଉ ଗୋଟେ ଝିଅ ନବମ ପଢୁଛି ଏବେ।
9 କ୍ଲାସ୍ରେ ପଢ଼ୁଛି। ତ ଝିଅର କ'ଣ ପ୍ରୋବ୍ଲେମ୍ ହେଉଛି?
ଆଜ୍ଞା?
ଝିଅର କ'ଣ ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ିବାରେ?
ସେ ପଢ଼ାପଢ଼ି ଟିକେ ଅମନଯୋଗ।
ପୁଅ?
ପୁଅ ବି ସେମିତି। ଆଉ
ପୁଅ +2ରେ ଭଲ ମାର୍କ, HSCରେ ଭଲ ମାର୍କ ରଖିଛି?
ହଁ, +2 ତ 70% ରଖିଛି, ଯେହେତୁ ପରୀକ୍ଷା ହେଇନି ରଖିଛି, କିନ୍ତୁ ସେ ଟିକେ ଅମନଯୋଗ ପଢ଼ା ପ୍ରତି ତାର।
ଠିକ୍ ଅଛି, ଚିନ୍ତା କରନ୍ତୁନି। ଇଏ ବାସ୍ତୁ ଦୋଷର କୌଣସି କାରଣ ନୁହେଁ। ମାନସିକ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଥାନ୍ତା, ଆର୍ଥିକ ସ୍ଥିତି ଖରାପ ହେଉଥାନ୍ତା, ଅଧିକରୁ ଅଧିକ କଳହ ବାତାବରଣ ତିଆରି ହେଉଥାନ୍ତା। କାରଣ ବର୍ତ୍ତମାନ ତ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, 20 ଏବଂ 21 ମସିହା 2 ବର୍ଷ ଯାକ ସ୍ଥିତି ଖରାପ। ପିଲାମାନଙ୍କ ମାନସିକତାକୁ ଆମକୁ ବୁଝିବା ପାଇଁ ପଡ଼ିବ। ଯେହେତୁ ପିଲା ଘରୁ ବାହାରୁନାହାନ୍ତି, ଘରେ ରହୁଛନ୍ତି, ତେଣୁ ତାଙ୍କ ମାନସିକତାକୁ ବୁଝିବାକୁ ପଡ଼ିବ। ଅଧିକରୁ ଅଧିକ ପିତାମାତାମାନେ ତାଙ୍କ ସହିତ ବିତେଇବା ଦରକାର, ସମୟ ଦେବା ଦରକାର। ଏବଂ ପାଠ ପଢ଼ିବା ପାଇଁ ସଦାସର୍ବଦା ପୂର୍ବମୁଖ କିମ୍ବା ଉତ୍ତରମୁଖ ହେଇକରି ଉତ୍ତର ଭାଗରେ ଯଦି ବସିବାର ସ୍ଥାନ କରାଯାଏ କିମ୍ବା ପୂର୍ବ ଭାଗରେ ପିଲାଙ୍କୁ ବସେଇକି ପାଠ ପଢ଼ାଯାଏ, ତେବେ ତାଙ୍କର ମାନସିକ ସ୍ଥିତି ଭଲ ରହିବ ଏବଂ ସେମାନେ ପଢ଼ିବେ, କୌଣସି ସମସ୍ୟା ହେବନି। ଏବଂ ପିଲାମାନଙ୍କୁ ଚେଷ୍ଟା କରନ୍ତୁ ସକାଳୁ ଉଠେଇବା ପାଇଁକି। ସକାଳୁ ଯଦି ଉଠେଇବେ ଏବଂ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତେବେ ଦେଖିବେ ଧୀରେ ଧୀରେ ସେମାନଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ଘରକୁ ସଫା ରଖନ୍ତୁ ଏବଂ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଘରେ ପଞ୍ଚ ଧୂପ ଦିଅନ୍ତୁ। ଦେଖିବେ ଧୀରେ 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 ଏଇ ଯେଉଁ ସ୍ଥିତି ଆସୁଛି, ମାନସିକ ଅବସାଦ ଅଶାନ୍ତି ଆସୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆଜ୍ଞା, ଭାଗୀରଥି ଜାନି କହୁଥିଲି।
ଭାଗୀରଥି, କ'ଣ ରହିଛି ଆପଣଙ୍କର ସମସ୍ୟା?
ଏବେ ତ କହୁଥିଲେ ଦକ୍ଷିଣ ଦ୍ୱାର ଶୁଭ ବୋଲି, ତାର ନିର୍ଦ୍ଦିଷ୍ଟ ଦ୍ୱାର ମୁଖ୍ୟ ଦ୍ୱାର କୋଉ ଭାଗରେ ରହିଲେ ଭଲ?
ଚତୁର୍ଥ ପଞ୍ଚମ ସଦା ସର୍ବଦା ଦକ୍ଷିଣ ଭାଗରେ ଦ୍ୱାର ଶୁଭ ହୋଇଥାଏ।
ଆପଣ ଯଦି ପୂର୍ବରୁ ନା ପଶ୍ଚିମ ଆଜ୍ଞା?
ପୂର୍ବ ଭାଗରୁ ସବୁବେଳେ ଉତ୍ତରରୁ ଘଣ୍ଟା ଯେମିତି ବୁଲୁଛି ରାଇଟକୁ ବା ଦକ୍ଷିଣ ହୋଇକରି ବୁଲୁଛି, ସେମିତି ହିଁ ସବୁ ଭାଗ ପ୍ରତ୍ୟେକ ବାହୁକୁ 9 ଭାଗ ଲେଖା କରାଯାଇଥାଏ। ତେଣୁ ସଦା ସର୍ବଦା ଦକ୍ଷିଣାବର୍ତ୍ତୀ ହିଁ କରିବେ। ଏଇଟା ଉତ୍ତର 0 ଡିଗ୍ରୀରୁ ଆରମ୍ଭ ହୋଇକରି 360 ଡିଗ୍ରୀରେ ସରିଥାଏ। ତେଣୁ ପୂର୍ବ ଭାଗରୁ ପଶ୍ଚିମ ଭାଗକୁ ଦକ୍ଷିଣ ଭାଗକୁ 9 ଭାଗ କଲେ ଚତୁର୍ଥ ପଞ୍ଚମ ସ୍ଥାନରେ ଦ୍ୱାର ସଦା ସର୍ବଦା ଶୁଭ ହୋଇଥାଏ।
ଆଜ୍ଞା ଆଉ ଗୋଟେ କଥା, ଏବେ କାର୍ତ୍ତିକ ମାସରେ ଘର କରିବା ଶୁଭ ନା କ'ଣ?
ଚତୁର୍ମାସ ସରିଯିବା ପରେ ପଞ୍ଜିକାରେ ଥିବା ଆପଣଙ୍କର ରାଶି ନକ୍ଷତ୍ରକୁ ଦେଖିବେ, ଯେଉଁ ଯେଉଁ ଦିନ ଶୁଭ ରହିଛି, ଗୃହ ପ୍ରାରମ୍ଭ ପାଇଁ ପଞ୍ଜିକାରେ ଦିଆହେଇଛି, ଆପଣଙ୍କର ରାଶି ନକ୍ଷତ୍ର ଯଦି ସେଥିରେ ମିଳୁଛି ଏବଂ ଜାତକ ଚକ୍ରରେ ସେହି ସମୟରେ ଶନିଙ୍କର ସ୍ଥିତି ଶୁଭ ରହିଛି, ଗୃହ ଶୁଭ ଦେଲେ କୌଣସି ସମସ୍ୟା ହେବନି, ଅତି ଶୀଘ୍ର ଘର ହେଇଯିବ। କିନ୍ତୁ ଚତୁର୍ମାସ୍ୟାରେ କେବେ ହେଲେ ଗୃହ ଶୁଭ ଦେବେ, କାହିଁକିନା ଦେବଶୟନ ସମୟ ଚାଲିଥାଏ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ଝୁନା ରାମେଶ୍ୱରରୁ କହୁଥିଲି।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମ ବାବାଙ୍କର ଆଉ ଶ୍ୱଶୁରଙ୍କର ଷ୍ଟାଚୁ ଆମେ ଘରେ ରଖିପାରିବୁ?
ବାବାଙ୍କର ଆଉ ଶ୍ୱଶୁରଙ୍କର?
ଆଜ୍ଞା।
ଫଟୋ ରଖିବେ?
ନାଇଁ, ମାନେ ପଥରର ମୂର୍ତ୍ତି ଯୋଉ।
ନିଶ୍ଚୟ ରଖିପାରିବେ।
କୋଉ କାନ୍ଥ, କୋଉ ପଟେ ରଖିବୁ, କଣ କେମିତି ରଖିବୁ?
ଦକ୍ଷିଣ ଭାଗରେ ରଖିବେ। ଦକ୍ଷିଣ ଭାଗରେ ସଦା ସର୍ବଦା ଶୁଭ। ସ୍ୱର୍ଗୀୟ ପିତାମାତାଙ୍କର କିଛି ଅସୁବିଧା ନାହିଁ। ଆପଣଙ୍କର ସେମାନେ ବଞ୍ଚିଥିବା ବେଳେ ଆପଣଙ୍କୁ ଏତେ ସହଯୋଗ କଲେ, ଆପଣଙ୍କୁ ଜନ୍ମ ଦେଲେ, ଆମେ କେମିତି ପିତାମାତାଙ୍କୁ ବାଦ ଦେଇଦେବା? ସେମାନଙ୍କର ଆଶୀର୍ବାଦରେ ଆମ ଜୀବନ ସମ୍ପୂର୍ଣ୍ଣ ଶୁଭ ହେଇଥାଏ। କିନ୍ତୁ ତାଙ୍କୁ ସ୍ଥାନ ରଖିବାର ସ୍ଥାନ ହେଲା ଦକ୍ଷିଣ ଭାଗରେ। କୌଣସି ସମସ୍ୟା ହେବ ନାହିଁ। ଆପଣ ଦକ୍ଷିଣ ଭାଗରେ ରଖନ୍ତୁ, ପଥର ମୂର୍ତ୍ତି ରଖୁଛନ୍ତି, କୌଣସି ସମସ୍ୟା ନାହିଁ। ପୂର୍ବ କାଳରେ ଏ ବହୁତ ଥିଲା, କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେଇଛି। କିନ୍ତୁ ଏହା ବହୁତ ଶୁଭ, କାରଣ ପିତାମାତାଙ୍କ ଆଶୀର୍ବାଦରେ ଆମ ଜୀବନଟା ପରିପୂର୍ଣ୍ଣ ହୋଇଥାଏ, ସମସ୍ତ ସଫଳତା ମିଳିଥାଏ ଏବଂ ପିତାମାତାଙ୍କ ଜନ୍ମରେ ହିଁ ଆମର ଜନ୍ମ। ତେଣୁ ଆପଣ ରଖନ୍ତୁ, କୌଣସି ସମସ୍ୟା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ଅନିଲ ବସ୍ତିଆ କହୁଛି, ତିନିଗିରିଆ ନୂଆ ବଜାରରୁ କହୁଛି, କଟକରୁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଗୋଟେ ନୂଆ ଘର କରିଛୁ।
ଆଜ୍ଞା।
ସେ ଘରର ଆଜ୍ଞା, ଆମର ଦକ୍ଷିଣ ପାଖରେ ଚାହୁଁଛୁ ଗୋଟେ ପାଇଖାନା କରିବା ପାଇଁ।
ଆଜ୍ଞା।
ଆଉ
ଆପଣ ମୋ ଠାରୁ ଶୁଣନ୍ତୁ ସାର୍, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ସିଧା ମୋ ସହିତ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ।
ଆମର ନୂଆ ଘର ହେଇଛି, ଦକ୍ଷିଣ ପଶ୍ଚିମ କୋଣରେ ଆମର ସିଡି ଘର ହେଇଛି।
ଠିକ ଅଛି। ସମସ୍ୟା ଆପଣଙ୍କର କୁହନ୍ତୁ, ସମସ୍ୟା କ'ଣ ହଉଛି କୁହନ୍ତୁ, କି କ'ଣ ଚାହୁଁଛନ୍ତି ଜାଣିବା ପାଇଁ କୁହନ୍ତୁ।
ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି।
ଆଜ୍ଞା।
ଦେହ ପା ସମସ୍ତଙ୍କର ଖରାପ ରହୁଛି।
ଆଜ୍ଞା।
ଆମର ଯୋଉ ଘରଟି ଆଗରୁ ଅଛି, ତାର ପଶ୍ଚିମ ଭାଗରେ ଆମର ମୁଖ୍ୟ ଦ୍ୱାର ଅଛି।
ଆଜ୍ଞା।
ଆଉ ଦୁଇଟି ଦ୍ୱାର ଅଛି ପଶ୍ଚିମ ଭାଗରେ।
ଆଜ୍ଞା।
ଆଉ ପଶ୍ଚିମ ଭାଗରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ ମୁଖ୍ୟ ଦ୍ୱାରର ବାମ ପଟରେ ଆମର ସିଡି ଘରଟି ଅଛି।
ଆଜ୍ଞା।
ଆଉ ପୂର୍ବ ଭାଗରେ ଆମର ଐଶାନ୍ୟ କୋଣରେ ରୋଷେଇ ଘର ଅଛି, ତାର ଉପରେ ପାଇଖାନା ଟାଙ୍କି କରିଛୁ। ପାଣି ଟାଙ୍କି, ପାଣି ଟାଙ୍କି।
ଆଜ୍ଞା।
ହଁ।
ଆଚ୍ଛା, ହାଇ ବିପି ବା ଉଚ୍ଚ ରକ୍ତଚାପ କାହାର ରହିଛି ଘରେ?
ଆଜ୍ଞା, ବାପାଙ୍କର ଅଛି।
ବାପାଙ୍କର ରହିଛି।
ଆଉ ଆମର ଘରେ କେତେ ଜଣଙ୍କର ରହୁଛି ବି, ଆଉ ସମସ୍ତଙ୍କର।
ପାଇଖାନା କୋଉ ଜାଗାରେ ରହିଛି?
ଆଜ୍ଞା।
ପାଇଖାନା?
ପାଇଖାନା ଆମର ରହିଛି ଉତ୍ତର ଭାଗକୁ ରହିଛି, ପୂର୍ବ ଆଉ ପଶ୍ଚିମର ଠିକ ମଝିଆମଝି ରହିଛି।
ପୂର୍ବ ପଶ୍ଚିମର ମଝିଆମଝି ଅର୍ଥାତ୍ କୋଉ ସ୍ଥାନ କହୁଛନ୍ତି? ଠିକ ଅଛି ଦର୍ଶକ ବନ୍ଧୁ, ଏବେ ସାର୍ ଯେଉଁ ପ୍ରଶ୍ନ କରୁଥିଲେ ଆପଣମାନେ ସମସ୍ତେ ତ ଶୁଣୁଥିବେ। ସଦାସର୍ବଦା କୁହାହେଇଛି ଐଶାନ୍ୟ କୋଣରେ ଯେଉଁ ଭୂମି ରହିଛି, ଭୂମି ଉପରେ ହିଁ ପାଣିର ସ୍ଥାନ, କିନ୍ତୁ ଛାତ ଉପରେ ଐଶାନ୍ୟ କୋଣରେ କେବେ ହେଲେ ପାଣି ଟାଙ୍କି ରଖିବା କଥା ନୁହେଁ। ଯେହେତୁ ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଛି, ଯାହା ଉଚ୍ଚ ରକ୍ତଚାପ ପରିବାରରେ ଅନେକ ବ୍ୟକ୍ତିଙ୍କୁ ଆଣିଛି। ତା ସହିତ ଐଶାନ୍ୟ କୋଣରେ ରୋଷେଇ ଘର, ଜଳ ଅଗ୍ନିତତ୍ତ୍ୱ ସମାନ ହେଇଗଲା, ମାନସିକ ଅଶାନ୍ତି ଦେଖାଦେଲା। ଏବଂ ପଶ୍ଚିମକୁ ଦ୍ୱାର ମାଲି ମକଦ୍ଦମାରେ ବି ଆପଣ ପଡ଼ିଥାଇ ପାରନ୍ତି, ତେବେ ଚିନ୍ତା କରନ୍ତୁନି। ପଶ୍ଚିମ ଦ୍ୱାର ଯେଉଁ ରହିଛି, ପଶ୍ଚିମ ଦ୍ୱାରରେ ଆପଣ ଅଷ୍ଟଧାତୁର ଦୁଇ କଡ଼ରେ ଦୁଇଟି ସ୍ୱସ୍ତିକ ଲଗାଇ ଦିଅନ୍ତୁ ଏବଂ ଘରର ଭିତର ପଟେ ଗଣେଶଙ୍କର ଫଟୋ ଚିତ୍ର କିମ୍ବା ତ୍ରିଶକ୍ତି ଯଦି ଲଗାଇଦେବେ, ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଆମେ କେମିତି ଜାଣିବା ଘରେ ବାସ୍ତୁଦୋଷ ରହିଛି। ଆଜି ତ ସମୟ ହେଇଯାଇଛି। ଯଦି ଆପଣଙ୍କର କିଛି ସମସ୍ୟା ଅଛି ତାହେଲେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।